ବନ୍ଧୁମାନେ, ଏବେ ତ ପଖାଳ ଦିବସ ସରିଗଲାଣି, ସମସ୍ତେ ପାଳନ କରିସାରିଲେଣି। ମୁଁ କିନ୍ତୁ ପାଳନ କରିନି, ଆଜି ପାଳନ କରିବାକୁ ଯାଉଛି। ଆଉ ଏମିତି କହିବାକୁ ଗଲେ ବର୍ଷ ସାରା ବି ଆମେ ମଝିରେ ମଝିରେ ପଖାଳ କେତେବେଳେ କେମିତି ଖାଉଛେ। ଏବେ ବି ଖରା ହେଇଗଲାଣି, ଫେବୃଆରୀ ମାସ ଷ୍ଟାର୍ଟିଂରୁ ହେଇସାରିଲାଣି, ଆମେ ବି କେତେଥର ପଖାଳ ଖାଇଲୁଣି। କିନ୍ତୁ ଆଜି ଯେହେତୁ ପଖାଳ ଦିବସ ବୋଲି ପାଳନ କରିବି, ସ୍ପେଶାଲ କିଛିଟା ଆଇଟମ୍ କରିବି। ଆଉ କିନ୍ତୁ ବହୁତ କିଛି ଭାବିଛି କରିବାକୁ, ଦେଖାଯାଉ କେତେଟା କରିପାରୁଛି। ଏବେ ତ ସବୁ କାମ ସାରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଯେତିକିଟା କରିପାରିବି ସେତିକିଟା ମୁଁ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା କରୁଛି, ସ୍କିପ୍ ନ କରି। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି। ମୁଁ ଠାକୁର ପୂଜାପୂଜି କରିସାରିକି ବାହାରିଲି, ଆଉ ଏବେ ଆରମ୍ଭ କରିବା ଆଉ ଆଜିର କାର୍ଯ୍ୟକ୍ରମ। ଆଉ ଆସନ୍ତୁ। ଖୋଳା ଛଡ଼େଇ ଦେ ଚିଙ୍ଗୁଡ଼ିରୁ, ବଡ଼ ବଡ଼ ହେଇଛି।
ନିଶ ଖାଲି
ତା ଖୋଳା, ଏଇ ନିଶ, ମୁଣ୍ଡରୁ ଇଏ ମୁଣ୍ଡ ଉପରଟା, ଏଗୁଡ଼ା ସବୁ ଫିଙ୍ଗିବୁ ନା। ଆଉ ଧୁଆ ଧୁଇ ହେଇସାରିଲା ପରେ ଲୁଣ ପକା ହେଲା, ହଳଦୀ ପଡ଼ିଲା, ଲଙ୍କା ଗୁଣ୍ଡ, ଗୁଣ୍ଡ ମସଲା ଟିକେ ପକା ହେଲା, ଟିକେ ଅଦା ରସୁଣ ପେଷ୍ଟ, ଆଉ ଟିକେ ସୋରିଷ ତେଲ ଆଉ ଲେମ୍ବୁ ରସ ଟିକେ ପକାଇ ଦେଇକି ତାକୁ ଭଲସେ ଟିକେ ଗୋଳା ଗୋଳି କରିଦିଆଗଲା। ତାପରେ ଚିଙ୍ଗୁଡ଼ିରେ ମଧ୍ୟ ସେମ୍ ମସଲା ପକାଇକି ଭଲସେ ଗୋଳା ଗୋଳି କରିଦିଆ ହେଇକି ରଖାହେଲା। ତାପରେ ଖମ୍ବ ଆଳୁକୁ ଛୋଟ ଛୋଟ କାଟିକି ସେଥିରେ ଚାଉଳ ଗୁଣ୍ଡ, ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ ଆଉ ଯାହା ମସଲା ଗୁଣ୍ଡ ସବୁ ପକାଇକି ଗୋଳା ଗୋଳି କରିକି ମ୍ୟାରିନେଟ୍ ପାଇଁ ରଖିଦେଇଥିଲି। ତାପରେ ତାକୁ ତେଲ ପକାଇକି ଭାଜିବା ପାଇଁ ପକାଇଲି। ତାପରେ ଢାଙ୍କୁଣୀ ଘୋଡ଼େଇକି ଗ୍ୟାସ୍କୁ ସିମ୍ କରିଦେଲି, କାରଣ ଭଲସେ ସେ ସିଝିଯିବ ଘୋଡ଼େଇ ଦେଲେ। ତାପରେ ଢାଙ୍କୁଣୀ କାଢ଼ିକି ତାକୁ ସବୁ ଏମିତି ଓଲଟେଇ ଦେଲି। ସେ ତ ଭଲସେ ସିଝି ଯାଇଥିଲା, ଆଉ ଟିକେ ତେଲ ପକାଇଦେଲି। ମୁସୁମୁସିଆ ହେଇଗଲା ପରେ ତାକୁ କାଢ଼ିଦେଲି। ତାପରେ ଏଠି ଟିକେ ଖଡ଼ା ଶାଗକୁ ଭାଜିଦେବି। ଖଡ଼ା ଶାଗକୁ ଧୋଇକି ମୁଁ କାଟି ଦେଇଛି। କାଟିକି ୟାକୁ ଆଗ କରେଇରେ ପକାଇଦେଲି। ତାପରେ ଟିକେ ଲୁଣ ପକାଇଦେବା, ଆଉ ଲୁଣ ପକାଇକି ଟିକେ ଏପଟ ସେପଟ କରିଦେବା, ସେଥିରୁ ପାଣି ବାହାରି ପଡ଼ିବ। ଆଉ ଶାଗଟାକୁ ଆଗ ଏମିତି ଟିକେ ବାମ୍ଫ ବଜେଇ ଦେଇକି ପଛରେ ଫୁଟେଇଲେ ଭଲ, ତା'ର ବାସ୍ନା ରହିଥାଏ। ଆଗ ଫୁଟେଇ ଦେଲେ ଭଲ ଲାଗିବନି, ତା'ର ବାସ୍ନା କମିଯିବ। ତ ମୁଁ ଏଠି ରସୁଣ ଫୁଟେଇବାକୁ ଯାଉଛି। ରସୁଣ ଫୁଟେଇଲେ ଶାଗ ଭଜାଟା ବହୁତ ଭଲ ଲାଗିଥାଏ। ପିଆଜ ଫୁଟେଇଲେ ଚଳିବ, କିନ୍ତୁ ପିଆଜ ଅପେକ୍ଷା ରସୁଣ ଫୁଟାଟା ଭଲ ଲାଗେ। ତେଣୁ ସୋରିଷ ଲଙ୍କା, ସୋରିଷ ତେଲ ପକାଇକି ସେ ଫୁଟିଗଲା ପରେ ମୁଁ ଏଠି ରସୁଣକୁ ପକାଇଦେଲି। ଆଉ ଏଥର ଶାଗ ପକାଇଦେବା। ଆଉ ଶାଗ ପକାଇକି ତାକୁ ଭଲସେ ଏପଟ ସେପଟ କରିଦେବା। ଶାଗ ଭଜାଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପଖାଳ ସାଙ୍ଗକୁ ତ ଇଏ ପୁରା ଉଡ଼ିବ। ଆଉ ତାପରେ ସବୁ ମସଲା ମସଲି ଗୋଳେଇକି ରଖିଥିଲି ଭେଣ୍ଡିକୁ, ତାକୁ ଟିକେ ଭାଜିଦେଲି। ଆଉ ବାଇଗଣରେ ମଧ୍ୟ ସବୁ ମସଲା ଗୋଳେଇକି, ଲୁଣ ହଳଦୀ ଦେଇକି ମସଲା ଗୋଳେଇକି ରଖିଥିଲି, ତାକୁ ବି ଏଥର ଟିକେ ଏଇଠି ଭାଜି ଦେଉଛି। ତାପରେ ଏବେ ପୋଟଳକୁ ଗୋଟା କରିକି ଭାଜିଦେବା। ମୁଁ ଆଗ ଟିକେ ଲୁଣ ହଳଦୀ ଦେଇକି ବାମ୍ଫ ବଜେଇ ଦେଇଥିଲି। ତାପରେ ଜିରା, ସୋରିଷ, ପୋସ୍ତ, ରସୁଣ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକି ଆଗ ଟିକେ ଫୁଟେଇଦେଲି, ଭାଜି ନେଲି। ସେଥିରେ ବି ଟିକେ ଲୁଣ ହଳଦୀ ପକେଇକି ମସଲାରେ ଭାଜି ଦେଇଥିଲି। ତାପରେ ସେଇ ମସଲାକୁ ପୋଟଳ ଭିତରେ ଦେଇକି ତାକୁ ଭାଜିଦେଲି। ତାପରେ ମାଛକୁ ତ ଏଠି ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏଠି ମୁଁ ଭାଜିଦେବି। ଗରମ ଗରମ ମାଛ ଭଜାକୁ ପଖାଳଟା ବହୁତ ଭଲ ଲାଗିବ। ତ ମାଛକୁ ଭାଜିଦେଲା ପରେ ମୁଁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିକି ରଖିଛି, ତାପରେ ସେ ଚିଙ୍ଗୁଡ଼ିକୁ ଭାଜିଦେବା। ମାଛ ଗୁଡ଼ାକ ତ ଏବେ ନାଲି ନାଲି ହେଇ ପଡ଼ିଲାଣି, ତଳପଟଟା ହେଇଗଲାଣି। ତାକୁ ଏବେ ଆମେ ଓଲଟେଇ ଦେବା। ଓଲଟେଇ ଦେବା ଆଉ ମସମସିଆ କିରି ଭାଜିଦେଲେ ପଖାଳ ସାଙ୍ଗକୁ ବହୁତ ଭଲ ଲାଗିବ। ତ ହେଇଗଲା ମାଛ ଭଜା ଆମର ରେଡ଼ି। ତାପରେ ଚିଙ୍ଗୁଡ଼ିକୁ ମୁଁ ଭାଜି ଦେଉଛି। ତାକୁ ମଧ୍ୟ ନାଲି ନାଲି କରିକି ଭାଜିଦେଲେ ବହୁତ ଭଲ ଲାଗିବ। ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି, ପଖାଳ ସାଥିରେ ଭଜାଟା ଭଲ ଲାଗିବ। ଏଥର ତ ଆମ ଏଠି ଦହି ପଖାଳ, ଚିଙ୍ଗୁଡ଼ି ଭଜା ଆଉ ମାଛ ଭଜା, ଆଳୁ ଚଟଣି, ପିଆଜ କାକୁଡ଼ି, ଶାଗ ଭଜା, ପୋଟଳ ଗୋଟା ଭଜା ମସଲା ଦିଆ, ବାଇଗଣ ଭଜା, ମାଟି ଆଳୁ ବା ଖମ୍ବ ଆଳୁ ଭଜା। ଏଠି ଗୋଟେ ହେଲା ଆମ୍ବ ଚଟଣି। ଏଇଟା ନହେଲେ କ'ଣ ଖାଇବାଟା ଜମିବ ପଖାଳଟା ଖରାଦିନରେ? ଆଉ ଭେଣ୍ଡି ଭଜା, ଆଉ ଏଇଟା ହେଲା ଗୋଟେ ସାରୁ ସିଝାକୁ ଗୋଟେ ଏଠି କରାହେବ ଲୁଣ ପାଣି। ଏଇଟା ତ ବହୁତ ବଢ଼ିଆ ଲାଗିବ। ଆଉ ମସ୍ତ। ତାପରେ ଟିକେ ଖାଇବି ଆମ୍ବ ଚଟଣିଟା କ'ଣ ଲାଗୁଛି। ତାହେଲେ ଖାଇବା ଷ୍ଟାର୍ଟ କରିବା। ଆଉ କାହିଁ ଡେରି କରିବା? ଏତେ ପ୍ରକାର ଆଇଟମ୍ ଦେଖିକି ଆଉ କ'ଣ ସମ୍ଭାଳି ହେଉଛି? ଷ୍ଟାର୍ଟ କଲି।
ମସଲା ଦିଆ ମାଛ ଭଜା ବହୁତ ବଢ଼ିଆ ଅଛି, ତା ସହିତ ଚିଙ୍ଗୁଡ଼ି ମସଲା ଦିଆ ଭଜା।